ବିନା ସେକ୍ସକୁ ଅନୁମତି। ଦେଶରେ କରୋନା ପ୍ରକୋପ ସାମାନ୍ୟ ହ୍ରାସ ପାଇବା ପରେ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ନେଦରଲ୍ୟାଣ୍ଡ ସରକାର। ନେଦରଲ୍ୟାଣ୍ଡ ସରକାର ଆମଷ୍ଟରଡାମ ରେଡଲାଇଟ୍ ଜିଲ୍ଲାକୁ କଟକଣା ମୁକ୍ତ କରିଛନ୍ତି। ବୁଧବାରଠାରୁ ଏଠାରେ ପୂର୍ବ ଭଳି ସେକ୍ସ ୱାର୍କ ଚାଲିବ ଏବଂ ସେକ୍ସ କର୍ମୀମାନଙ୍କର ବୁକିଂ ମଧ୍ୟ ଆରମ୍ଭ ହୋଇଗଲାଣି। ରେଡଲାଇଟ୍ ଜିଲ୍ଲା ବାହାରେ ଥିବା ସେକ୍ସ କର୍ମୀମାନେ ସରକାରଙ୍କ ଜୁନ୍ 24 ଘୋଷଣାକୁ ନାପସନ୍ଦ କରି ପ୍ରତିକ୍ରିୟା ଦେଖାଇଥିଲେ। ସେମାନଙ୍କ ଅନୁସାରେ ଆମଷ୍ଟରଡାମ ସେକ୍ସ କର୍ମୀମାନେ ଗ୍ରାହକଙ୍କୁ ବେଶ୍ୟାଳୟକୁ ଡାକୁଥିଲେ। ହେଲେ ନେଦରଲ୍ୟାଣ୍ଡରେ ଲକଡାଉନ ବ୍ୟବସ୍ଥା ବଦନାମ ଗଳିର ହାଲକା ଲାଲ ଲାଇଟ୍ ସମେତ ରାସ୍ତା ସମ୍ମୁଖ ଝରକାଗୁଡ଼ିକୁ ଖାଲି କରିଦେଲା। ଆଜିଠାରୁ ସେଗୁଡ଼ିକ ଖୋଲା ରହିବ, କିନ୍ତୁ ଡଚ୍ ହେୟାର ଡ୍ରେସର ଓ ମସାଜ ପାର୍ଲରରେ ପ୍ରଥମେ ଗ୍ରାହକଙ୍କ କୋଭିଡ ଟେଷ୍ଟ କରାଇ ନେଗେଟିଭ୍ ଚିହ୍ନଟ ହେଲା ପରେ କାର୍ଯ୍ୟ ଆରମ୍ଭ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ହାତକୁ ଭଲ ଭାବେ ସଫା କରିବା ଓ ପ୍ରତ୍ୟେକ ଗରାଖ ଯିବା ପରେ ସିଟ୍କୁ ସାନିଟାଇଜ୍ କରିବା ମୌଳିକ ଆବଶ୍ୟକତା ଭାବେ ନିଆଯାଇଛି। କିନ୍ତୁ ସେକ୍ସ ସମୟରେ ମାସ୍କ ପିନ୍ଧିବା ଜରୁରୀ ମନେ କରିନାହାନ୍ତି ସରକାର। ହେଲେ ପରସ୍ପରକୁ ଚୁମ୍ବନ ଦେବାକୁ ରୋକ ଲଗାଯାଇଛି। ତଥାପି ଏଠାକାର ସେକ୍ସ କର୍ମୀ କୋଭିଡ ନିୟମ ମାନିବା ସହ କୋଭିଡ ଠାରୁ ବଡ଼ ସମସ୍ୟାକୁ ଦୂରେଇବା ଭଳି ଅଭିଜ୍ଞତା ରଖିଥିବା ଦାବି କରୁଛନ୍ତି। ମିଡିଆ କହୁଛି, ଗ୍ରାହକ ରୁମ୍ ଛାଡ଼ିବା ପରେ ସେମାନେ ଶୌଚାଳୟ, କବାଟ, ଶଯ୍ୟାକୁ ସାନିଟାଇଜ୍ କରି ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉଛନ୍ତି। ଆମଷ୍ଟରଡାମ ରେଡଲାଇଟ୍ ଜିଲ୍ଲାରେ 7000 ସେକ୍ସ କର୍ମୀ ଅଛନ୍ତି। ନେଦରଲ୍ୟାଣ୍ଡ ସରକାର ପ୍ରତ୍ୟେକ ସେକ୍ସ କର୍ମୀଙ୍କୁ ଚାମ୍ବର ଅଫ୍ କମର୍ସରେ ପଞ୍ଜୀକରଣ କରାଇବା ସହ ସେମାନଙ୍କଠାରୁ ଆୟକର ଆଦାୟ କରୁଛି। ସରକାର ବେଶ୍ୟାଳୟ ଖୋଲିବାକୁ ଅନୁମତି ଦେଇଥିଲେ ମଧ୍ୟ ଭୟ ରହୁଛି, କାରଣ ପୂର୍ବ ୟୁରୋପ ଏବଂ ଦକ୍ଷିଣ ଆମେରିକାରେ ରହି ସେକ୍ସ ୱାର୍କ କରୁଥିବା ବହୁ କର୍ମୀ ଲକଡାଉନ ପରେ ନିଜ ଦେଶକୁ ଫେରି ଆସିଥିଲେ। ଆଉ କେତେକଙ୍କୁ ନେଦରଲ୍ୟାଣ୍ଡ ଫେରିବାକୁ ଅନୁମତି ମିଳିନଥିଲା। ସେମାନେ ଯଦି କୋଭିଡ ଟେଷ୍ଟ ନ କରି ସେକ୍ସ କରନ୍ତି, ପରିସ୍ଥିତି ବିଗିଡ଼ିବା ସମ୍ଭାବନା ଅଛି। କରୋନା ଭାଇରସ ବ୍ୟାପିବା ପରେ ନେଦରଲ୍ୟାଣ୍ଡ ସରକାର ସମସ୍ତ ବେଶ୍ୟାବୃତ୍ତିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାର୍ଚ୍ଚ ମଧ୍ୟଭାଗରେ ଜାରି ହୋଇଥିବା ନିର୍ଦ୍ଦେଶ ଅନୁସାରେ ସେପ୍ଟେମ୍ବର ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହୋଇଥାନ୍ତା। କିନ୍ତୁ ଦେଶରେ କୋଭିଡ-19 ମାମଲା ହ୍ରାସ ପାଇବା ପରେ ବୁଧବାର ପ୍ରଥମେ ଆମଷ୍ଟରଡାମ ରେଡଲାଇଟ୍ ଜିଲ୍ଲାକୁ ସେକ୍ସ କାରବାର ପାଇଁ ଅନୁମତି ଦେଇଛନ୍ତି ସରକାର। ସରକାରଙ୍କ ନିଷ୍ପତ୍ତି ଦେଶର ସେକ୍ସ ୱାର୍କରମାନଙ୍କୁ ସାମାନ୍ୟ ଆଶ୍ୱସ୍ତ କରିଛି। ସେମାନେ କାମକୁ ଫେରିବା ପରେ ଖୁସି ଅଛନ୍ତି। ଲକଡାଉନ ସମୟରେ ଅନେକ ସେକ୍ସ ୱାର୍କର ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ହେଲେ ଆମଷ୍ଟରଡାମ ରେଡଲାଇଟ୍ ଜିଲ୍ଲାରେ ପୂର୍ବାପେକ୍ଷା ସେକ୍ସ କାରବାର ମାନ୍ଦା ରହିବ, କାରଣ ଗ୍ରାହକଙ୍କ ଗମନାଗମନରେ ରୋକ ଲାଗିବା ସହ ନେଦରଲ୍ୟାଣ୍ଡର ଅନେକ ଦେଶ ଉପରେ ଭ୍ରମଣ ନିଷେଧ ରହିଛି। Bureau report, Metro TV.